ପ୍ରତ୍ୟେକ ଜାଗାରେ ଆଜି ରାସ୍ତାରୋକ କରାଯାଇଛି ଏବଂ ଦୋକାନ ବଜାର ବନ୍ଦ କରାଯାଇଛି। ଯେ ଗୋଟିଏ ଜାଗାରେ ପୂଜା ଚାଲିଛି ପଟାଙ୍ଗୀରେ, ସୁଙ୍କିରେ ବନ୍ଦ କରାଯାଇଛି। ପଟାଙ୍ଗୀରେ ଯେହେତୁ ଆଜି ତାଙ୍କର ଶେଷ ଯାତ୍ରା, ସେଇଥିପାଇଁ ମୁଁ କହିଥିଲି। ଏ ପରିସ୍ଥିତିରେ ଯେଉଁ ଆମର ଦାବି, ଏଇଟା ସମସ୍ତଙ୍କୁ ଧନ୍ୟବାଦ ଦେବି। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆମେ ସମର୍ଥନ ପାଉଛୁ, ବିଭିନ୍ନ ଆଡ଼ୁ ସମର୍ଥନ ପାଇଛୁ। ସମସ୍ତଙ୍କୁ ଧନ୍ୟବାଦ, କୋରାପୁଟବାସୀଙ୍କୁ ଧନ୍ୟବାଦ ଯେ ଆମର ଦାବି ହେଉଛି ହକ୍ ଦାବି। ସେ ଦାବି ହେଲା, ପ୍ରଥମେ ଜୟପୁର ସହରରେ ଆମେ ସମସ୍ତ ପ୍ରକାର ବ୍ୟବସ୍ଥାକୁ, କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥାକୁ ଆମେ ପୂରଣ କରିଛୁ। କିନ୍ତୁ ଦୁର୍ଭାଗ୍ୟ, ମାନ୍ୟବର ମନ୍ତ୍ରୀ, ବିଜେପିର ମନ୍ତ୍ରୀ ସାଥୀ ଯେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଜାଣିଶୁଣିକି ତାକୁ ବନ୍ଦ କରି ରଖିଛନ୍ତି। ଦ୍ୱିତୀୟଟି ହେଲା ସ୍ଥାନୀୟ ନିଯୁକ୍ତି। ଏ ମାଟିର ପୁଅ, ଏ ମାଟିର ଝିଅ କ'ଣ କରିବେ ଯଦି ସାମାନ୍ୟ ଶିକ୍ଷକ ନିଯୁକ୍ତି ବି ବିଇଡ଼ି ସିଟି ପାସ୍ କଲା ପରେ, ଡାଇଟ୍ ପାସ୍ କଲା ପରେ ଆମ ପିଲାଙ୍କୁ ନିଯୁକ୍ତି ନାହିଁ, ଆମ ପିଲାକୁ ନିଯୁକ୍ତି କ୍ଷେତ୍ରରେ ଅବହେଳା କରାଯାଉଛି, ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ତା ପୂର୍ବରୁ ଅନେକ ଥର ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଦେଇଛୁ, ବିଧାନସଭାରେ ବାରମ୍ବାର ଏକଥା ଉଠେଇଛୁ ଯେ ସ୍ଥାନୀୟ ନିଯୁକ୍ତି, ସ୍ଥାନୀୟ ପିଲାଙ୍କୁ ଯେଉଁମାନେ ପାସ୍ କରିଛନ୍ତି, IA, BA, MA pass କରିଛନ୍ତି ଏବଂ ତାହିଁରେ ସିଟି ବିଇଡ଼ି ପାସ୍ କରିଛନ୍ତି, ସେ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦିଆଯାଉ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆରମ୍ଭ କରନ୍ତୁ ରାଜ୍ୟ ସରକାର, ଯେଉଁ ଜିଲ୍ଲାର ପିଲା ସେ ଜିଲ୍ଲାରେ ଚାକିରି ପାଆନ୍ତୁ। କିନ୍ତୁ ଯଦି ବିଭିନ୍ନ ଜିଲ୍ଲାର ପିଲା ଯଦି କୋରାପୁଟ ଜିଲ୍ଲାରେ ଆସି ଚାକିରି କରିବେ, ତା ପର ମୁହୂର୍ତ୍ତରେ ବଦଳି ପାଇଁ ଚେଷ୍ଟା କରିବେ, ପାଠ ପଢ଼େଇବେନି, କାମ କରିବେନି, ତାହେଲେ କେତେ ଦୂର ସଙ୍ଗତ, କେତେ ଦୂର ଶିକ୍ଷାର ବିକାଶ ହେବ? ଏ ପରିପ୍ରେକ୍ଷୀରେ ଆମର ଯେଉଁ ବିଇଡ଼ି କଲେଜ, ଯେଉଁମାନେ 5000 3000 ଟଙ୍କାଟେ ଟଙ୍କାଟେ ଦେଇକିରି କୋରାପୁଟରେ ବିଇଡ଼ି କଲେଜ ଆରମ୍ଭ କରିଥିଲେ ଆମ ପୂର୍ବପୁରୁଷ, ମୋର ପୂର୍ବପୁରୁଷ କହିଲେ ଅତ୍ୟୁକ୍ତି ହେବନି, ମୋର ପୂର୍ବ ତାକୁ ଆଜି ସରକାରୀ ବିଇଡ଼ି କଲେଜ ହେଇଛି। ଏବଂ ଯେଉଁ ବିଇଡ଼ି କଲେଜ ହେଇଛି ସେଇଠି ଶିକ୍ଷକ ଦେଲେନି ରାଜ୍ୟ ସରକାର। ଦୀର୍ଘ 3 ବର୍ଷ ହେଇଗଲା, ମୋର ମାଟିର ପୁଅ, ମୋ ମା, ମୋର ପୁଅ, ମୋ ମା, ମୋର ଝିଅ ଆଜି ଟ୍ରେନିଂ ନେଇପାରୁନାହାନ୍ତି। ଆଜି 3 ବର୍ଷ ହେଲା ବନ୍ଦ ହେଇଗଲାଣି। ଯେଉଁମାନେ ଆଜି କହିବି, ମୁଁ ଆଜି ଖୋଲାଖୋଲି କହିବାକୁ ଚାହେଁ ଯେ କାହିଁକି ମୋ ପିଲାମାନେ ଯିବେ ଆନ୍ଧ୍ରା ସରକାର, ଆନ୍ଧ୍ରାରେ ଯାଇକରି ବିଇଡ଼ି ପରୀକ୍ଷା ଦେବେ, ପ୍ରାଇଭେଟରେ ଆନ୍ଧ୍ରାରେ କାହିଁକି ଦେବେ? କେତେ ପଇସା ସେମାନେ ଆନ୍ଧ୍ରା ବାଲା ନେଉଛନ୍ତି ଆପଣମାନେ ବିଚାର କରନ୍ତୁ। ଏବଂ ତା ସହିତ ଯେତିକି ପିଲା ମୋର ବିଇଡ଼ି ସିଟି ପାସ୍ କରିଛନ୍ତି ତାଙ୍କୁ ନିଯୁକ୍ତି ନାହିଁ, ସେମାନେ କରିବେ କ'ଣ? ANM training ନେଇଛନ୍ତି ଏବଂ BSc nursing କରିଛନ୍ତି। କୋଭିଡ଼ ସମୟରେ ସେମାନେ କାମ କରିଛନ୍ତି ବା ମାସ ମାସ ଧରି ନିଜର ଜୀବନକୁ ଜଳାଞ୍ଜଳି ଦେଇକରି କାମ କରିଛନ୍ତି। ଯେଉଁଠି ନିଜର ଜୀବନକୁ ଜଳାଞ୍ଜଳି ଦେଇକରି କାମ କରିଛନ୍ତି କୋଭିଡ଼ରେ, ସେମାନେ କ'ଣ ଅଯୋଗ୍ୟ ANM ଚାକିରି ପାଇଁ? ତାଙ୍କୁ ନ ଦେଇ ଅନ୍ୟ ଜିଲ୍ଲା ପିଲା କେମିତି ପାଇବେ? ଏ ପରିପ୍ରେକ୍ଷୀରେ ଆମର କେନ୍ଦ୍ର ସରକାର ତାଙ୍କ ତରଫରୁ ଡିକ୍ଲେୟାର କରିଥିଲେ ଡ୍ରାଇଭିଂ ଟ୍ରେନିଂ ରିସର୍ଚ୍ଚ। କୁଆଡ଼େ ଗଲା ସେ ଟ୍ରେନିଂ ରିସର୍ଚ୍ଚ? କୋରାପୁଟ ଜିଲ୍ଲା କେତେ ଆଉ ସହ୍ୟ କରିବ? ଏ ଜିଲ୍ଲା ପ୍ରତି ଯେତିକି ଖଣି, ଖାଲ, ପାଣି, ନା ପାଣି ମାଇନ୍ସଠୁ ଆରମ୍ଭ କରିକି ହଜାର ହଜାର କୋଟି ଟଙ୍କା ରାଜ୍ୟ ସରକାର ନେଉଛନ୍ତି, କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ନେଉଛନ୍ତି, କିନ୍ତୁ ମୋ ପିଲା ପାଉଛନ୍ତି କ'ଣ? ମୋ ଲୋକ ପାଉଛନ୍ତି କ'ଣ? ଦାଦନ, ଶିକ୍ଷିତ ପୁଅ ଦାଦନ ଯାଉଛି, ଦାଦନ ଯାଉଛନ୍ତି ଆନ୍ଧ୍ରାକୁ। ଏବଂ ଏ ପରିପ୍ରେକ୍ଷୀରେ ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ପ୍ରେସ୍ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁଟାକି ଆଜି ଆପଣମାନଙ୍କର ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ସମ୍ପୂର୍ଣ୍ଣ ଭାବରେ ଆଜି ରାସ୍ତାଘାଟ, ଦୋକାନ ବାଡ଼ି ଠପ୍ ହେଇଯାଇଛି।